ଦୁଃଖ ଦେଉଛି ଆଉ ସମାଜର ଏ ପ୍ରକାର ଆଭିମୁଖ୍ୟ ଡାକ୍ତରମାନଙ୍କ ପ୍ରତି ଆହୁରି କଷ୍ଟ ପହଞ୍ଚାଉଛି। ବହୁତ ଘଟଣା ଏଭଳି ଗୋଟିଏ ପରେ ଗୋଟିଏ ଘଟି ଯାଇଥିଲେ ବି କିନ୍ତୁ ନା ସରକାର ଏହା ପ୍ରତି କିଛି ବିଧିମୂଳକ ପଦକ୍ଷେପ ନେଉଛନ୍ତି, ନା ଆମର ଲୋକମାନେ ଏହା ପ୍ରତି ସଚେତନ ହେଉଛନ୍ତି। ଆମେମାନେ ଚାହୁଁ ଆକ୍ଚୁଆଲି ଲୋକମାନେ ସମାଜରେ ଯେତେ ବି ରୋଗୀ ଅଛନ୍ତି ସମସ୍ତେ ଭଲ ହୁଅନ୍ତୁ, ସମସ୍ତେ ଖୁସି ଖୁସି ଘରକୁ ଯାଆନ୍ତୁ, ସେଇଟା ହିଁ ଆମର ଆକ୍ଚୁଆଲି ସଫଳତା। କିନ୍ତୁ ଲୋକମାନେ ସବୁବେଳେ ଏହାର ବିପରୀତ ଚିନ୍ତାଧାରା ଭାବନ୍ତି ଯେ ଡାକ୍ତରମାନେ ସବୁବେଳେ ଚାହାନ୍ତି ରୋଗୀ ମରିଯାଆନ୍ତୁ ବୋଲି, ଯେଉଁଟାକି ବହୁତ ହାସ୍ୟାସ୍ପଦ।
ସାର୍, ଯେଉଁ ଏସିଭି ମେଡିକାଲ ସାରା ଓଡ଼ିଶାରେ ପ୍ରସିଦ୍ଧ ଏବଂ ଯେଉଁ ଯେତିକି ସବୁ ରହୁଛନ୍ତି, ଆପଣ ଯେଉଁ ଡକ୍ଟର ପଢ଼ୁଛନ୍ତି, ସବୁ ଜାଗାରେ ଆମେ ଶୁଣୁଛୁ ଆପଣ କାମ କରନ୍ତି, ଦିନ ରାତି ତମାମ ନ ଖାଇ କାମ କରୁଛନ୍ତି।
ହଁ।
ତ ଆମେ ଜାଣିଛୁ, କିନ୍ତୁ ଲୋକମାନେ କ'ଣ ବୁଝିବା ଜାଣିନୁ, କିନ୍ତୁ ରାୟ କ'ଣ ଦେବେ ତା ପାଇଁ?
ତା ପାଇଁ ରାୟ ତ ଏତିକି, ଲୋକମାନଙ୍କ ଚିନ୍ତାଧାରାରେ ପରିବର୍ତ୍ତନ ନ ଆସିଲା ପର୍ଯ୍ୟନ୍ତ ବିଶେଷ କିଛି ସମାଜରେ ପରିବର୍ତ୍ତନ ହେବନି। ସେମାନଙ୍କୁ ଟିକେ ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତରଙ୍କ ଉପରେ ବିଶ୍ୱାସ କରିବାକୁ ପଡ଼ିବ ଯେ ନାଇଁ, ଡାକ୍ତରମାନେ ସେମାନଙ୍କ ପାଇଁ ହିଁ ଅଛନ୍ତି ଆଉ ସେମାନେ ଶରୀରର ଭଲ ହେବା ପାଇଁ ତାଙ୍କ ପାଇଁ କାମ କରୁଛନ୍ତି।
ସାର୍, ଆପଣ କ'ଣ କହିବେ? ସାର୍, ଆପଣ ପରିଚୟ?
ମୁଁ ଡକ୍ଟର ଅଭିଷେକ ବିଶ୍ୱାଳ, ପ୍ରେସିଡେଣ୍ଟ ଆମର ଜୁନିୟର ଡକ୍ଟର୍ସ ଆସୋସିଏସନର।
ସାର୍, କ'ଣ କହିବେ ଆଜି ଯେଉଁ ଶୋଭାଯାତ୍ରା ଘଟଣା, ସେ କ'ଣ କହିବେ? ସାର୍ ତ କହିଲେ, ଆପଣ କ'ଣ କହିବେ?
ଏହି ଘଟଣାକୁ ନେଇ ଆମେ ଗଭୀର ଭାବରେ ମର୍ମାହତ ଅଛୁ, ତ ଆମେ ଦୁଃଖ ପ୍ରକାଶ କରୁଛୁ। ଆଉ କୌଣସି ଡାକ୍ତରଙ୍କୁ ଏଭଳି ଚରମ ପଦକ୍ଷେପ ନେବାକୁ ଯେମିତି ନ ପଡ଼ୁ, ଏଇଟା ହିଁ ଆମର କାମନା ରହିବ।
ସାର୍, ଆପଣ କ'ଣ କହିବେ?
ମୁଁ ବି ଏଟାକୁ ଦୃଢ଼ ଭାବରେ ନିନ୍ଦା କରୁଛି। ଯେହେତୁ ଜଣେ ଯୁବ, ଜଣେ ୟଙ୍ଗ ଫିମେଲ୍ ଡକ୍ଟର ସୁସାଇଡ଼୍ କଲେ, ଗୋଟେ ସୋସାଇଟି ଜଣେ ବହୁତ ଡକ୍ଟରଙ୍କୁ ହରାଇଲେ, ଯିଏକି ଟ୍ରିଟମେଣ୍ଟ କରି ବହୁତ ଲୋକଙ୍କୁ ଭଲ କରିପାରିଥାନ୍ତେ। ତ ସେଥିପାଇଁ ଆମେ ସମସ୍ତେ ମେଡ଼ିକାଲ ଫ୍ରାଟର୍ନିଟି ମର୍ମାହତ, ଏହାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଭବିଷ୍ୟତ ଯେମିତି ଏଇଟା କେମିତି ରିପିଟ୍ ନ ହୁଏ ବା ପୁନରାବର୍ତ୍ତୀ ନ ହୁଏ, ଏପାଇଁ ସରକାର ନିଶ୍ଚୟ ଚେଷ୍ଟା କରିବା ଉଚିତ।